କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। କାହାକୁ ଥଟ୍ଟା ପରିହାସ କରିବା ଆମର ଉଦ୍ଦେଶ୍ୟ ନୁହଁ। ଭିଡିଓଟି ଦେଖନ୍ତୁ ଆଉ ମନୋରଞ୍ଜନ କରନ୍ତୁ, ହେଲେ ଦେହକୁ ନିଅନ୍ତୁ ନାହିଁ। ଭିଡିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ।
ମାଲୋମା ମାଲୋମା, ଏ ମଣିଷ ଜୀବନ ଟେନସନିଆ, ଏ ମଣିଷ ଜୀବନ ଟେନସନିଆ।
ଇଏ ହେଉଛନ୍ତି କେଶବ। ଆଙ୍କ ନାଁଟା ସିନା କେଶବ, ହେଲେ ନାରୀ ଦେଖିଲେ କରିଦିଅନ୍ତି ପ୍ରସବ।
ହେଇଟି ଶୁଣୁଛ ଋତୁମତୀ, ଦଉନ ଟିକେ ଚୁପୁଡ଼ିକି।
କଣ କହିଲ, ଚୁପୁଡ଼ିକି? ଆଉ କଣ ରସ ଅଛି?
ଏ ହେଉଛନ୍ତି ଋତୁମତୀ। ନାଁଟା ସିନା ତାଙ୍କର ଋତୁମତୀ, ହେଲେ ଯୋଡ଼ା ଘଇତାଙ୍କୁ ବାହା ହୋଇ ହେଇପାରିନାହାନ୍ତି ସେ ଗର୍ଭବତୀ।
ନାଇଁ ବା, ସେ କଥା ନୁହଁ। ମୁଁ କ'ଣ କହୁଥିଲି କି, ଲେମ୍ବୁ ଚୁପୁଡ଼ିକି ଗୋଟେ କପ୍ ଚା ଦେଲେ ହୁଅନ୍ତାନି?
ଓହୋ, ସେଇ କଥା। ମୁଁ ତ ଆଉ କଣ ଭାବିନେଲି।
ତମେ ତ ଖାଲି ଭାବି ନଉଛ।
ଆଉ ଏ ବାବୁ ହେଲେ ବେସର, ଘରର ସାନ ପୁଅ। ନା ସିନା ତାଙ୍କର ବେସର, ରାତି ହେଲେ ତାଙ୍କ ସ୍ତ୍ରୀ ତାଙ୍କର କାଢ଼ିଦିଏ ପେସର।
ଏ ତୁ ଚୁପ୍ କର। ଆରେ ଋତୁମତୀ, ତମେ ଟିକେ ଖୋଲିକି ଦଉନ।
ସକାଳୁ ସକାଳୁ ଖୋଲିବି ନା କଣ?
ଆରେ ନାଇଁ, ତମେ ଟ୍ୟାପରୁ ପାଣି ଖୋଲିକି ଦିଅ।
ଓହୋ।
ତମକୁ ତ ଆହୁରି ରାତି ପାହିନି।
ରାତିରେ ତମେ ଦୁଇ ଘଇତା ଶୋଇତେ ଦେଲେ ସିନା।
ଆମେ ଆଉ କଣ କଲେ କି, ଖାଲି ତ ପକେଇଥିଲେ।
ଖାଲି ପକେଇଲେ ନା କ'ଣ, ଉଠେଇଲେ ନା।
କଣ କହିଲ?
ହାତ
ନା ଗୋଡ଼।
ହେଇଟି ଖୋଲିକି ପିଅ। ଏମିତି କଣ ଅନେଇଛ? ବୋତଲ ନିଅ, ଠିପି ଖୋଲିକି ପାଣି ପିଅ। ଖାଲି ତ କଲ କଲ ଆଉ।
ଆସିଗଲା ମୋ ଋତୁମତୀ, ଦେଇଦବ ପୁରା ଟେକି ଟେକି, ପିଇଦେବି ମୁଁ ଫୁଙ୍କି ଫୁଙ୍କି।
ଆସିଗଲା ତମ ମନ ମଇନା, ଧରି ନିଅ ତମ କପ ଗିନା, ପିଇ ଦିଅ ଚୁପକିନା, ଝାମ୍ପି ନବ ତମ ଭାଇନା।
गजब बेइज्जती।
ନାଇଁ ବା।
तेरी झलक अशरफी श्रीवल्ली नैना मदक बर्फी।
ଆରେ କୁଆଡ଼େ ଗଲେ ମୋ ସୁପୁତ୍ର କୁପୁତ୍ର ସ୍ତ୍ରୀମୂତ୍ର? ଆରେ ଭାବିଥିଲି ପୁଅ ମୋର ଦୁଇ ଜଣ ହେବେ ବଡ଼ ଲୋକ, କ'ଣ ହବ, ହେଇଗଲେ ପୁରା ଛୋଟ ଲୋକ। ହାୟ ହାୟ, ଯା ଯା ଯା।
କଣ ହେଲା? ନାଇଁ ନାଇଁ, କଣ ହେଲା? କଣ କହିଲ? ନାଇଁ ନାଇଁ, କଣ କହିଲ? ହେଇଠି ଶ୍ୱଶୁର ବାପା, ମୋ ଦୁଇ ସ୍ୱାମୀ ନାଁରେ ଯଦି କିଛି କହିଛ, କଣ କହିଲ, ଛୋଟ ଲୋକ ବୋଲିକି?
ଲୋ ନାଇଁ ଲୋ ମା, ଲୋ ତୋ ଭଳିଆ ସୁନ୍ଦରିଆ ବୋଉ ଥାଉ ଥାଉ ମୁଁ କଣ କହିପାରିବି ତୋ ଗେରସ୍ତ ମାନେ।
ମତେ ଚାହିଁ ଚାହିଁ ଗଭା ସଜେଇଲେ ମୋ ପାଇଁ ଗୋଲାପୀ ସନ୍ଧ୍ୟା।
ହେଇଠି ଶ୍ୱଶୁର ବାପା, ଯଦି ମୋ ଦୁଇ ଘଇତାଙ୍କୁ କେବେ ତମେ ଛୋଟ ଲୋକ ବୋଲି କହିଛ, ହେଇଠି ଅନେଇଲ, ତମର ଫଟେଇ ଦେମି ବେଲକୁ।
ବୋଉ ମୋର ଦେଖିନେଲା।
ବାପା, କଣ ଭାବିଲ କି?
ନାଇଁରେ ମା, ସେ କିଛି ନୁହେଁ। କଣ କହୁଥିଲି କି, ତମ ଦୁଇ ଗେରସ୍ତ ଗଲେ କୁଆଡେ?
ବାପା, ଆମେ ଆସିଗଲୁ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ସନ୍ତରା ପିତା ଆମ ସର୍ବଦେବତା।
ବାପା, ଟେକି ଦିଅ, ଆମେ ଟିକେ ଛୁଇଁବା।
ଅଭଦ୍ର, ସଂସ୍କାର ଭୁଲି ଯାଉଛ।
ବାପା, ଧୋତି ଟେକି ଦିଅ, ପାଦ ଛୁଇଁବା।
ବାବାରେ, କଥାରେ ଅଛି ଅତି ଭକ୍ତି ଚୋରର ଲକ୍ଷଣ।
ବାପା ଜାଣିନେଲେ କି?
ଲାଜ କୁଡ଼ି ଝିଅ ଲାଜେଇ ଗଲେ ତୁ ମହକେ ରଜନୀଗନ୍ଧା। ହସୁଛ କେବେ ରାଗୁଛ, କେବେ ଚାହିଁକି ପୁଣି ମୁହଁ ମୋଡ଼ି।
ତମ ନାଳୁଆ ସେତିକି ଥାଉ, ବାଡ଼ିରୁ ଫେରିଲେ ନାଳେଇବ ଆଉ।
ଓହୋ, ଯୋଡ଼ା ଘଇତା ନେଇ କରିଛି ଘର, 2 ଘଣ୍ଟା ହେଲା ଚୁଲି ଜଳୁନି ମୋର। ଆସିବେ ଘଇତା, ମାଗିବେ ମତେ, ଦିଅ ଦିଅ ଖୋଲି ଖାଇବି ଭାତ।
ମୁଁ ଯାଉଛି ଘରକୁ ଯିବି, ଘରେ କେହି ନାହିଁ। ଏହି ସୁଯୋଗରେ ଋତୁମତୀ ସାଙ୍ଗରେ ଟିକେ ଖାଲି କନ କନ ହେବି।
ମୁଁ ଯାଉଛି ଘରକୁ ଯିବି, ଘରେ କେହି ନାହାନ୍ତି। ଏଇ ସୁଯୋଗରେ ଋତୁମତୀ ସାଙ୍ଗରେ ଟିକେ କବାଡି ଖେଳିବି।
ଓ ଶଳା, ଦୁଇ ପୁଅଙ୍କୁ ଜନ୍ମ ଦେଇ କେତେ ବଡ଼ ଭୁଲ କରିଦେଲି। ଶଳା, ଦୁଇ ପୁଅଙ୍କୁ ଡାକି ଦେଇକି ବାଡ଼ିକି ଆସିଲି, ଅଳିଆ ହେଇଛି, ଘାସ ଫାସ ଉପାଡ଼ି ଦବା। ଶଳା ଦିଟା ମୁତ୍ର ଖାଲି ନାଳେଇଲେ। ଶଳା ଏମିତି କର୍ମ ଆଗରେ ଦିଟା ପୁଅ ଜନ୍ମ କରିଥିଲି, ଶଳା ଗୋଟିଏ ତିଲା ପଛରେ ଏମିତି ନାଳଉଛନ୍ତି ଯେ ନା କାମ କରୁଛନ୍ତି ନା କୁଆଡ଼େ ଗୋଟେ ଯାଉଛନ୍ତି, ଖାଲି ତ ନାଳେଇଲେ। ଆଉ ମୋ କାମ ମୁଁ କରେ।
ଏ ସନ୍ତରା ଭାଇ, ଏ ଲଘୁଚାପ ଆଇଲାଣି, କାଁ ସେ ବାଡି ହାଣୁଛୁ? ତ ଦୁଇ ପୁଅ ଗଲେ କୁଆଡେ କିଏ?
ନା ଲାଜ ଅଛି ମୋ ମୁହଁକୁ? ଦୁଇ ପୁଅ ଜନ୍ମ ଦେଇ ଚାହିଁଛି ମୋ ବାଳକୁ।
ଋତୁମତୀ।
ଓହୋ, ତମେ ଦି ଜଣ?
ବେବେସର।
ବେ କେଶବ।
ତମେ ଦି ଜଣ କାମକୁ ଯାଇନ?
ବାଡ଼ିକି ଯାଇଥିଲି, ହେଲେ ପଚାରନା ମତେ ଋତୁମତୀ, କୁଣ୍ଢେଇ ଦିଅ ହେଇଯିବ ତମେ ଗର୍ଭବତୀ।
ଘରେ ରଖିଛ ସିନା ସୁନ୍ଦରୀ ମାଇକିନା, ହେଲେ ବୁଝୁନ ତାର ଯାତନା।
ଲାଜ କୁଡ଼ି ଝିଅ ଲାଜେଇ ଗଲେ ତୁ ମହକେ ରଜନୀଗନ୍ଧା।
କହିଦିଅ ମତେ ଚୁପ୍ କିନା, ମନରେ ଅଛି କି ଯାତନା? ଖୋଲିଦିଅ ତୁମ ଦେହର କନା, ଦେଖିନିଏ ମୁଁ ସବୁ ଯାତନା।
ଅଛି କି ଆଉ ଦେହରେ କନା? ଏ ଯୋଡ଼ା ଘଇତାଙ୍କୁ ବାହା ହେଇ ପାଉଛି ମୁଁ ଡେଲି ଯନ୍ତ୍ରଣା।
ଏ ବେସର, ତୁ ବାଡ଼ିକୁ ଗଲୁନି ତ?
ଯାଇଥିଲି, ହେଲେ ତୁ ତ ହେଠି ଥିଲୁନି। ତତେ ଖୋଜୁ ଖୋଜୁ ମୁଁ ଘରକୁ ଆସିଗଲି, ହେଲେ ତୁ ଏଠି।
ନାଇଁ, ଟିକେ ଋତୁମତୀ ସହିତ।
ସାଙ୍ଗରେ ମାନେ? ଋତୁମତୀ, ତୁମେ କଣ କଲ?
କଣ ଆଉ କରିଛି, ଖାଲି ତ ଉଠୁଛି ଆଉ ପଡୁଛି।
କଣ?
ତଳୁ ପିଣ୍ଡାକୁ, ପିଣ୍ଡାରୁ ତଳକୁ।
ଓହୋ। ଋତୁମତୀ, ମତେ ଟିକେ ତେଲ ଦିଅ।
ଋତୁମତୀ, ମତେ ପାଣି ବାଲ୍ଟିଟା ଦିଅ।
ଋତୁମତୀ, ମତେ ଗାମୁଛା ଦିଅ।
ଋତୁମତୀ, ମତେ ଟିକେ ନୋଟା ଦିଅ।
ମୋ ଧନ, ମତେ ଆଗ ଦିଅ।
ମୋ ଧନ, ମତେ ଆଗ ଦିଅ।
ମୋ ଧନ, ମତେ ଆଗ ଦିଅ।
ମୋ ଗେଲୁ, ମତେ ଆଗେ ଦବ।
ଦେଖିବା କିଏ ଆଗ ନବ।
ଏ ରୁହନ୍ତୁ ରୁହନ୍ତୁ, ଆରେ ବନ୍ଦ କରନ୍ତୁନି। ଆରେ ଯୋଡ଼ା ଘଇତା ନେଇ କରିଛି ଘର, ଆଲୋ କାନ୍ଦୁଛୁ କାହିଁକି, ହବୁ ତୁ କାହାର। ଭାଇ ଦେଖନ୍ତୁ, ଭିଡିଓ ପୁରା ଚଖା ଅଛି। ହସି ହସି ଯଦି ନ ମୁତିଛନ୍ତି ତାପରେ ମତେ କହିବେ। ଆଉ ନେକ୍ସଟ ଆସୁଛି ପାର୍ଟ 2, ଯୋଡ଼ା ଘଇତା ପାର୍ଟ 2 ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ। ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଜଣାଇବେ। ଆଉ କୋଉମାନଙ୍କର ଅଭିନୟ ଭଲ ହଉଛି ସେମାନଙ୍କ ନାଁ ନିଶ୍ଚିନ୍ତ ଲେଖି ଜଣାଇବେ ଆମକୁ। ବାଏ।
ମାଲୋମା ମାଲୋମା, ଏ ମଣିଷ ଜୀବନ ଟେନସନିଆ, ଏ ମଣିଷ ଜୀବନ ଟେନସନିଆ।